ମୁଁ ରଶ୍ମିତା ପ୍ରଧାନ ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ମୁଁ ଭାନିଲା ସ୍ପଞ୍ଜ୍ କେକ୍ ରେସିପି ଦେଖେଇବି। ବିନା ଓଭନରେ, ବିନା ଅଣ୍ଡାରେ କେମିତି ପ୍ରସ୍ତୁତ କରାଯାଏ ସେଇଟା ଦେଖେଇବି। ଯଦି ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଦେଖନ୍ତୁ ଭାନିଲା ସ୍ପଞ୍ଜ୍ କେକ୍ର ରେସିପି। ଭ୍ୟାନିଲା ସ୍ପଞ୍ଜ କେକ୍ ପାଇଁ ଦରକାର ମଇଦା, ଚିନି, ତେଲ, ଦହି, କ୍ଷୀର, baking soda, baking powder, vanilla essence। ପ୍ରଥମେ ଗୋଟେ ବାଉଲରେ ତେଲ ଦେଇଦେବା। ଚିନିକୁ ପାଉଡ଼ର କରି ନେଇଥିଲି, ଏବେ ଚିନିର ପାଉଡ଼ରକୁ ଦେଇଦେବା। ଏବେ ଭଲ ଭାବରେ ମିକ୍ସ କରିନେବା। ଏବେ କିଛି ଦହି ଦେଇଦେବା, ଭାନିଲା ଏସେନ୍ସ ଦେଇଦେବା। ଭଲ ଭାବରେ ଫେଣ୍ଟିଦେବା। ହାଫ୍ କପ୍ ମଇଦା ଦେଇଦେବା। ଗୋଟେ ଚାମଚ ବେକିଂ ପାଉଡ଼ର ଦେବା, ହାଫ୍ ଚାମଚ ବେକିଂ ସୋଡ଼ା ଦେବା। ଏବେ 3ରୁ 4 ଚାମଚ କ୍ଷୀର ଦେଇଦେବା। ତାକୁ ଭଲ ଭାବରେ ଗୋଳେଇ ନେବା। ଦେଖନ୍ତୁ, କେକ୍ର ବ୍ୟାଟର ଆମର ରେଡ଼ି ହେଇଯାଇଛି। କେକ୍ର ଟିନ୍କୁ ତେଲ ଦେଇକି ଗ୍ରୀସ୍ କରିନେବା। ଏବେ କିଛି ଶୁଖା ମଇଦା ଦେଇଦେବା। ଏବେ କେକ୍ର ବ୍ୟାଟରକୁ ଦେଇଦେବା। ଏବେ ଆମେ କେକ୍କୁ ବସେଇ ନେବା। ଜାଗାରେ ଲୁଣ ଦେଇକି ପ୍ରିହିଟ୍ କରିନେଇଛି 5 ମିନିଟ୍ ପାଇଁ। ଏବେ କେକ୍କୁ ବସେଇଦେବା। ପ୍ରଥମେ 5 ମିନିଟ୍ ମିଡ଼ିୟମ୍ ଫ୍ଲେମ୍ରେ ଦେବା, ତାପରେ 30 ମିନିଟ୍ ଲୋ ଫ୍ଲେମ୍ରେ ଦେଇଦେବା। କେକ୍ ସିଝିବାର 35 ମିନିଟ୍ ହେଇଗଲାଣି। ଏବେ ଦେଖିବା ସିଝିଛି କି ନାହିଁ। ଦେଖନ୍ତୁ, ଛୁରୀରେ କିଛି ଲାଗିନି, କେକ୍ ସିଝି ଯାଇଛି। ଏବେ ତାକୁ ବାହାର କରିନେବା। ଦେଖନ୍ତୁ, ଭ୍ୟାନିଲା ସ୍ପଞ୍ଜ୍ କେକ୍ କେତେ ସଫ୍ଟ ହେଇଛି। ଆପଣମାନେ ଘରେ ବନେଇକି ଖାଆନ୍ତୁ। ଭ୍ୟାନିଲା ସ୍ପଞ୍ଜ କେକ୍ର ରେସିପିଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟରେ ଜଣାଇବେ। ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହୁଛି।